ପୁରୀବାସୀଙ୍କ ପାଇଁ ଖୁସି ଖବର। ଉତ୍କଳ ଦିବସରୁ ଶ୍ରୀକ୍ଷେତ୍ରରେ ଗଡ଼ିବ ମୋ ବସ୍। ପୁରୀ ସହରବାସୀ ଏବଂ ପର୍ଯ୍ୟଟକଙ୍କୁ ସୁବିଧାରେ ଯାତାୟାତର ସେବା ଯୋଗାଇ ଦେବାକୁ ପୁରୀ ସହର ଭିତରେ ମୋ ବସ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି କ୍ରୁଟ୍। ବସ୍ ଟାଇମିଂ ସୋସିଆଲ ମିଡିଆ ଏବଂ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅବଗତ କରାଯିବ ବୋଲି କହିଛନ୍ତି କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର। ପୂର୍ବରୁ ଭୁବନେଶ୍ୱରରୁ ପୁରୀକୁ 6ଟି ମୋ ବସ୍ ଯାତାୟାତ କରୁଥିଲା। ତେବେ ପୁରୀ ସହର ଭିତରେ ଯାତ୍ରୀଙ୍କୁ ମୋ ବସ୍ ସେବା ଯୋଗାଇ ଦେବାକୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସହର ମଧ୍ୟରେ ଦୁଇଟି ରୁଟ୍ରେ ଚଳାଚଳ କରିବ ମୋ ବସ୍। ବଳିଆପଣ୍ଡା ରୋଡ ଏବଂ ଷ୍ଟେସନକୁ ସଂଯୋଗ କରିବ ମୋ ବସ୍। ଆଗକୁ ରୁଟ୍ ସଂଖ୍ୟା ବଢ଼ାଯିବା ସହିତ ଅନ୍ୟ ସହରରୁ ବି ପୁରୀକୁ ସିଧାସଳଖ ମୋ ବସ୍ ଚଳାଚଳ କରାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି।
6ଟି ବସ୍କୁ ବର୍ତ୍ତମାନ ରନ୍ କରିବୁ। ମାଳତୀପାଟପୁରରେ ଆମର ଟେମ୍ପୋରାରୀ ବସ୍ ଷ୍ଟେସନ ହବ ଏବଂ ମାଳତୀପାଟପୁର ବସ୍ ବାହାରି ଦେନ୍ ଆପଣଙ୍କର ସହର ଭିତରେ ଦେଇକି ବଳିଆପଣ୍ଡା ରୋଡ, ଦେନ୍ ଷ୍ଟେସନ ଏସବୁ କନେକ୍ଟ କରିବ ଟିଲ୍ ମନ୍ଦିରର ଯେତିକି ଆଲାଉ ହଉଛି ସରକାର ତରଫରୁ, ସେଇ ବସ୍ ସେବା ବର୍ତ୍ତମାନ ଆରମ୍ଭ ହବ। ଏକରୁ ଦୁଇଟା ରୁଟ୍ରେ ବର୍ତ୍ତମାନ ବସ୍ ସେବା ଆରମ୍ଭ ହବ। ଟୋଟାଲ 6ଟା ଇଣ୍ଟ୍ରା ସର୍ଭିସେସ୍ ଦେବୁ। ଆଗକୁ ଆମର ଚେଷ୍ଟା ରହିବ ଭୁବନେଶ୍ୱରର ମେଜର ଅଦର କରିଡରରୁ।